ସରି, ଗୁଡ୍ ମର୍ଣ୍ଣିଂ ଆଉ ଥରେ ଭୁଲରେ କହିଦେଲି। ଆକ୍ଚୁଆଲି ଗୁଡ୍ ଆଫ୍ଟରନୁନ୍ ହେଇଗଲାଣି। ସେଇ ଆମର ଡେଲି ରୁଟିନ୍, ଲେଟ୍ରେ ଉଠିଲୁ, କାହିଁକିନା ରାତିରେ ଡ୍ୟୁଟି କରିବା ଯୋଗୁଁ ଆମର ଅଭ୍ୟାସ ହେଇଯାଇଛି ଆଉ ଜଲ୍ଦି ନିଦ ହେଉନି। ସେଥିପାଇଁ ଶୋଇଲା ବେଳେ ଆମର 3ଟା 3:30 ହେଇଯାଉଛି। ତ ଆଜି ଉଠିଲୁ 12:30ରେ। ଆଉ ମୁଁ ଆଜି ଉଠିଲା ପରେ କାଲି ଯେଉଁ ଭିଡ଼ିଓ ବନେଇଥିଲି ସେଇଟା ଅପଲୋଡ଼ କଲି। ତାପରେ ଏ ମହାଶୟ ଖାଉଛନ୍ତି ଆଉ ମୁଁ ଯାଉଛି କ'ଣ ରୋଷେଇ କରିବି ମୁଁ, କାହିଁକିନା ସକାଳେ ଟିଫିନ୍ କରେନି କିଛି ବି, ମୋତେ ପସନ୍ଦ ନୁହେଁ। ମୁଁ କ'ଣ ଯାଉଛି ରୋଷେଇ କରିବି, ଫ୍ରେଶ୍ ହେଇକି ଖାଇବି। ଆଜି ପ୍ଲାନ୍ ଅଛି ମୋର ଚିକେନ୍ ବିରିୟାନୀ ବନେଇବାର। ଆଉ ଆପଣମାନଙ୍କୁ ବି ଦେଖେଇବି ମୁଁ କେମିତି ବନେଇଛି, କହିବ ଆପଣ କେମିତି ଦେଖାଯାଉଛି। ଓକେ, ବାଏ ବାଏ, ବନେଇଲା ପରେ କଥା ହେବା। Okay, bye. ତ ହାଏ ସାଙ୍ଗମାନେ, ଯେମିତିକି ମୁଁ ଆପଣଙ୍କୁ କହିଥିଲି ଆଜି ମୁଁ ବିରିୟାନୀ ବନେଇବି। ତ ଚାଲନ୍ତୁ, ବିରିୟାନୀ ପାଇଁ ମୁଁ କ'ଣ କ'ଣ ସବୁ ପ୍ରସ୍ତୁତ କରିଛି ଚାଲନ୍ତୁ ଦେଖିବା। ତ ମୁଁ 0.5 କିଲୋ ଚିକେନ୍ ଆଣିକି ତାକୁ ମ୍ୟାରିନେଟ୍ କରିକି ରଖିଦେଇଛି। ଆଉ ସେଥିରେ ପକେଇଛି ମୁଁ ଦହି ଟିକେ, ମରିଚ ଗୁଣ୍ଡ ଟିକେ, ଆଉ ଲୁଣ ଟିକେ, ହଳଦୀ ଗୁଣ୍ଡ ଟିକେ, ଗରମ ମସଲା ଟିକେ ପକେଇଛି। ସେଇଟାକୁ ଗୋଳେଇକିନା ମୁଁ ରଖିଦେଇଛି ମ୍ୟାରିନେଟ୍ କରିବା ପାଇଁ, ଅଧଘଣ୍ଟା ଛାଡ଼ି ଦେଇଛି। ତାପରେ ବାସମତୀ ରାଇସ୍ ବି ଆଣିଥିଲି ଅଧ କିଲେ, 500 ଗ୍ରାମ ଆଣିକି ତାକୁ ଭଲ ଭାବରେ ଧୋଇକି ମ୍ୟାରିନେଟ୍ ତ ନାହିଁ, ବତୁରେଇ ଦେଇଛି ଅଧଘଣ୍ଟା ପାଇଁ। ତାପରେ ମୁଁ କ'ଣ କ'ଣ ସବୁ କରିବି ଆପଣଙ୍କୁ ଦେଖେଇବି ଆଗକୁ, ଚାଲନ୍ତୁ। ତ ତାଙ୍କେ ପିଆଜ କାଟି ଦେଉଛନ୍ତି, ଅଦା ରସୁଣ ଛେଚି ଦେବେ। ଆଉ କାଟିବା ଡ୍ୟୁଟି ମୋର ନାହିଁ, ମୋର ରୋଷେଇ କରିବା ଡ୍ୟୁଟି। ତାଙ୍କେ ସବୁବେଳେ କାଟି ଦିଅନ୍ତି। ତ ତାଙ୍କେ କାଟିଦେଲା ପରେ ମୁଁ ଷ୍ଟାର୍ଟ କରିବି, କାହିଁକିନା ଅଧଘଣ୍ଟା ପାଇଁ ମୁଁ ଚାଉଳ ବତୁରେଇ ଦେଇଛି, ମ୍ୟାରିନେଟ୍ କରି ରଖିଦେଇଛି ଚିକେନ୍। ତ ଅଧଘଣ୍ଟା ଲାଗିବ। ସେତିକି ଭିତରେ ମୁଁ ଯାଉଛି କାଲିର ବାସନ ପଡ଼ିଛି ସବୁ ସଫା କରିଦେବି, ଟିକେ ଡ୍ରେସ୍ ମୋର ସଫା କରିବାର ଅଛି, ବତୁରେଇ ରଖିଦେବି। ତାପରେ ଆପଣଙ୍କ ସହିତ କଥା ହେବି। ତାଙ୍କର ପିଆଜ କଟା ଚାଲିଛି, ପ୍ରୋସେସିଂରେ ଅଛି। ଆପଣ ପିଆଜ କାଟିକି କ'ଣ ଲାଗୁଛି? କାନ୍ଦ ଲାଗୁଛି? ସ୍ତ୍ରୀ ପାଇଁ ଏତିକି କରିପାରିବନି? ଭଲ ଭଲ, ଜଲ୍ଦି ଟିକେ କାଟିଦିଅ, ମୋତେ ଭୋକ ଲାଗିଲାଣି। ରୁମ୍ ସାମ୍ନାରେ ହିଁ ମୋର ଚିକେନ୍ ଦୋକାନ। ମୋ ସାଙ୍ଗମାନେ, ମୋ ଫ୍ୟାମିଲି ମେମ୍ବର ତ ଜାଣିଛନ୍ତି ମୁଁ କେତେ ଚିକେନକୁ ଭଲ ପାଏ। ମାନେ ଚିକେନ୍ ନହେଲେ ମୋର ଭାତ ପେଟକୁ ଯିବନି। ତ ଭଗବାନ ଜାଣି ମୋ ରୁମ୍ ସାମ୍ନାରେ ହିଁ ଚିକେନ୍ ଦୋକାନ କରିଦେଇଛନ୍ତି। ସୋ ମୋ ବିରିୟାନୀ ରେଡ଼ି ହେଇଗଲା। କେମିତି ଲାଗିବ ମୁଁ ଜାଣିନି, ବଟ୍ ଦେଖାଯାଉ। ସାଲେଡ଼କୁ ବିରିୟାନୀ। ବିରିୟାନୀ ଖାଇ କହିଲ କେମିତି ଲାଗୁଛି?
ଗରମ ଅଛି।
କେମିତି ଲାଗୁଛି? କେମିତି ଲାଗୁଛି? ଆଉ ଥରେ ଖାଇ କହିବ କି କେମିତି ଲାଗୁଛି ବା?
ପ୍ଲେଟ୍ ଗୋଟେ 130 ଟଙ୍କା।
130 ଟଙ୍କା ଝିଅ, ଚାଲ ଦାଣ୍ଡରେ ଦେଇ ବାଟିଆ। ହଉ ଚାଲ ଖାଇବା। ହାଇ ସାଙ୍ଗମାନେ, ତ ଖାଇଲା ପରେ ଟିକେ ରେଷ୍ଟ ନେଇଥିଲୁ 2 ଘଣ୍ଟା। ଏବେ ସନ୍ଧ୍ୟା 5ଟା ଆସି ବାଜିଲାଣି। ଆମେ ଟିକେ ରେଡ଼ି ହେଇଲୁ ବାହାରୁ ବୁଲିବାକୁ ଯିବୁ ବୋଲି, କାହିଁକିନା ଆଜି ସଣ୍ଡେ। କାଲି ତ କୁଆଡ଼େ ଯାଇପାରିନଥିଲୁ ଆମେ, ବଟ୍ ସେମ୍ ପ୍ରୋବ୍ଲେମ୍, ବାହାରିଲା ବେଳେ ମେଘ ପୁରା କଳାହାଣ୍ଡି ହେଇକି ଉଠେଇଛି। ଚାଲନ୍ତୁ ଦେଖିକି ଉଠେଇଛି ମେଘ। ହେଇଗଲା ବର୍ଷା ଷ୍ଟାର୍ଟ। ଦେଖନ୍ତୁ କେତେ ଜୋରରେ ବର୍ଷା ଆସିଲା। ଆସିବି ବର୍ଷା ଆମର ଶତ୍ରୁ ହେଇଗଲା। ଓ ବାପରେ, କେତେ ପବନ! ଦେଖିପାରୁଥିବେ, ବର୍ଷା ପୁରା ରାଜୁଛି, ମାନେ ଏତେ ଜୋରରେ ବର୍ଷା ହେଉଛି କହିବାକୁ ନାହିଁ। ଅଟୋ ବୁକ୍ କରିଦେଇଥିଲୁ ଆମେ, ଓଲା ବୁକ୍, ଓଲାରେ ଯାଉଛୁ। କାଲି ବି ଏମିତି ଗଲାବେଳେ ବର୍ଷା ହେଇଥିଲା, ଆଜି ବି ସେମିତି ବାହାରିଲା ବେଳେ ବର୍ଷା ହେଲା। ସେଥିପାଇଁ ଆମେ ଭାବିଲୁ ରହିଲେ ବିଜାର ଲାଗିବ ଘରେ, ସେଥିପାଇଁ ବାହାରି ପଳେଇବା। ଆମେ ଯାଉଛୁ ଆମେ। ଚାଲନ୍ତୁ ଆଗକୁ କଥା ହେବା। ତ ବର୍ଷା ହେଉଥିଲା, ଆମେ ଓଲା ବୁକ୍ କରିକି ପଳେଇ ଆସିଲୁ। ଏବେ ଆମେ ଅଛୁ ସେଣ୍ଟ୍ରାଲ ମଲ୍ରେ। ଚାଲନ୍ତୁ ଆପଣଙ୍କୁ ଦେଖେଇବି ଏଠି କ'ଣ କ'ଣ ଅଛି। ଲାଇଟ୍ଟା ବଢ଼ିଆ ଲାଗୁଛି ହଁ, ବ୍ଲୁ ଲାଗୁଛି। ହଁ, ଆମେ ତ କୁଆଡ଼େ ଆସୁଛୁ ଯଦି ଆମର ଫାଷ୍ଟ ଖାଇବା, ତାପରେ ବୁଲିବା। ସେଥିପାଇଁ ଆମେ ଖାଇବାକୁ ପଳେଇ ଆସିଲୁ। ଚାଲନ୍ତୁ ଏଇଠି କ'ଣ କ'ଣ ଅଛି ଖାଇବା ପାଇଁ ଦେଖିବା। ତ ମୁଁ ଭାବୁଛି ମୋମୋସ୍ ଖାଇବି, ଫ୍ରାଇଡ଼୍ ମୋମୋସ୍ ନା ଷ୍ଟିମ୍ ମୋମୋସ୍ ଖାଇବା? ଷ୍ଟିମ୍ ଖାଇବା ଆଉ କୋଲ୍ଡ କଫି। ତମ ପାଇଁ କୋଲ୍ଡ କଫି, ମୋ ପାଇଁ ଗୋଟେ କୋଲ୍ଡ କଫି, ତମ ପାଇଁ। ହଉ ଚାଲ ଅର୍ଡ଼ର ଦେବା। ତମ ପାଇଁ ହଟ୍ କଫି, ମୋ ପାଇଁ କୋଲ୍ଡ କଫି ଆଉ ମୋମୋସ୍ ହେଲା। ତମେ କ'ଣ ଖାଇବ? ଦହି ପଖାଳ ଭାତ ଏଠି ମିଳିବ। କ'ଣ ଖାଇବା ଆଉ? ଆମର ଅର୍ଡ଼ର ହେଇଗଲା, ନବା ଆସ, ଧରିଦିଅ। ଚଲ। ମୋ ପାଇଁ କୋଲ୍ଡ କଫି। ତାଙ୍କେ ମନା କଲେ କୋଲ୍ଡ କଫି ପିଇବେନି, କାହିଁକିନା ବର୍ଷାରେ ତାଙ୍କେ ଦେଖନ୍ତୁ କି ଓଦା ଏରିଆ ହେଇଛନ୍ତି ଆଜି।
କହିଲେ ଆଜି ବର୍ଷା ହଉ କି ଖରା ହଉ, ମୁଁ ଯିବାଟା ଯିବି ବୁଲିବା ପାଇଁ। ତାଙ୍କେ ମୋମୋସ୍ ଖାଇବେ, ମୁଁ ତ ଏଇନେ ଗୋଟେ ଖାଇଦି, ଆଉ ମୋ ପାଇଁ କୋଲ୍ଡ କଫି। ବାହାରକୁ ଗଲେ ଆଉ କ'ଣ ଟିକେ ଖାଇବା, କାହିଁକି ନା ଏଇଠି KFC ବଗେରା ସବୁ ବନ୍ଦ ହେଇଯାଇଛି ଏବେ। କ'ଣ ପାଇଁ ନା ବହୁତ ଗୁଡ଼ିଏ ସପ୍ ବନ୍ଦ ହେଇଯାଇଛି। ଆଉ ମୋତେ କିଛି ଏତେ ଇଚ୍ଛା ହେଲାନି ଖାଇବା ପାଇଁ। ଭଲ ଲାଗୁଛି ଠିକ୍ ଠାକ୍ ନା କ'ଣ? ଭଲ ଅଛି। ଚାଲନ୍ତୁ ଆଗକୁ କଥା ହେବା।
ବର୍ଷାରେ ଭିଜିକି ବି କୋଲ୍ଡ କଫି ପିଆ ହେଉଛି।
ମୋତେ କିଛି ହବନି, ବିରିୟାନୀ ଖାଇଛି ସକାଳେ, କିଛି ହବନି।
ମୁଁ ବିରିୟାନୀ ଖାଇନି, ମୁଁ ବି ତ ବିରିୟାନୀ ଖାଇଛି।
ମୋତେ କିଛି ହବନି।
ଆଉ ଦେଖିବା, କିଛି ହବନି ଯଦି ହେଲେ କହିବନି ମେଡ଼ିସିନ ଆଣ କି ଡକ୍ଟର କିଛି ହବନି।
ମୁଁ ତମକୁ କେବେ କହୁଛି କି?
ମୋମୋସ୍ ଖାଇବନି କହୁଥିଲ ପରା।
ଗୋଟେ ଖାଇଦିଅ।
ଗୋଟେ କାହିଁ ଖାଇବ? ଖାଇବନି, ସବୁ ଯାକ ଖାଅ। ମୁଁ ଆଉ ଗୋଟେ ପ୍ଲେଟ୍ ଆଣି ଆଉ ଗୋଟେ ଖାଇବି। ମୁଁ ତମ ଅଇଁଠା କଲା ଖାଇବି।
ମାନେ ମୁଁ ଏଇଟା ମୋ ଚାଉଳ ଅଛି ଅଲଗା, ମୁଁ ଏଇଟା ଖାଉଛି, ଗୋଟେ ଖାଉଛି।
ଆକ୍ଚୁଆଲି ମୋମୋସଟା ଭଲ ଲାଗୁଛି। ଖାଇଦେ, ଖାଇଦେ ସବୁ।
ପଇସା କିଣି ଖାଅନି ତ। ତ ମୁଁ ବର୍ଷାରେ ଓଦା ହେଇଛ, ଥଣ୍ଡା ହେଇଯିବ ମୋତେ, କେତେ କଥା କହୁଥିଲା, ଏବେ ତମେ କିଣି ପିଇଦେଲ।
ଏତେ ଖାସ୍ ନାହିଁ। ଭଲ ଲାଗୁଛି, ଚଳିବ। ଟେଷ୍ଟ ନାହିଁ।
ପଇସାକୁ ଦେଖିଲା ବେଳକୁ ଖାସ୍ ନାହିଁ ଏବେ।
ପ୍ରାଇସ୍ ହିସାବରେ ଠିକ୍ ହଉ, ଖାଇ।
ମୋମୋସଟା ଠିକ୍ ଠାକ୍ ଅଛି ନା?
ମୋମୋ ଠିକ୍।
କ'ଣ କହିଲ କହିଲା?
ମୋ ପେଟଟା ଏମିତି କାମ କରୁଛି, ଯାହା ଖାଉଛି ସାଙ୍ଗେ ସାଙ୍ଗେ ଡାଇଜେସନ୍ ହେଇଯାଉଛି, ସାଙ୍ଗେ ସାଙ୍ଗେ ଭୋକ ଲାଗୁଛି।
ତ ଆଗରୁ ତ ଖାଇବାର ନାହିଁ ତମେ, ଆଗରୁ ତ ଖାଇବାର।
ଆକ୍ଚୁଆଲି ମୋ ଆତ୍ମା ଚେଞ୍ଜ ହେଇଯାଇଛି। ମୋ ଆତ୍ମା ମୋ ପଳେଇଛି। ମୋ ଆତ୍ମାଟା ତମ ପାଖକୁ ପଳେଇଛି। ମୋ ଆତ୍ମା ଆଗରୁ କ'ଣ ଥିଲା? ଖାଉନଥିଲି ବେଶୀ, ଖାଉଥିଲି ସାଙ୍ଗେ ସାଙ୍ଗେ।
ଖାଲି ଭାତ ସାମ୍ବାର ଖାଇବାର, ପିଜିରେ ରହୁଥିଲ।
ପିଜିରେ ରହୁଥିଲି।
ତ କ୍ରେଡିଟ୍ କାହାକୁ ଯାଉଛି?
କ୍ରେଡିଟ୍ ମୋତେ, ମୁଁ ବାହାରି ବୋଲି ଯାଉଛି ନା।
କାହାକୁ ବାହାର ବୋଲି ଯାଉଛି?
ମୁଁ ବାହାରି।
ତ କ୍ରେଡିଟ୍ ଗୋଜ୍ ଟୁ your ମାଇକିନା। ତ ଆମର ଖାଇବା ସରିଲା ଏବେ। କ'ଣ ଟିକେ ଟିକେ ଯାହା ଖାଇଦେଲୁ, ଏତେ ବି ମୋତେ ଏଠି ଖାସ୍ ଲାଗିଲାନି। ପାନ ଦେଇଦବ।
ବନାରସୀ ବାଲା ଦେଇଦେବ।
ବନାରସୀ କ'ଣ କ'ଣ ସବୁ ପକେଇଦେଲେ ମୁଁ ଜାଣିପାରିଲିନି। ଭଲ ଲାଗୁଛି, ଭଲ ଅଛି ନା?
କେମିତି ଲାଗୁଛି କେମିତି? ହଁ, କ'ଣ ଲାଗୁଛି? ଏଇଟା କ'ଣ? ଗୋଡ଼ ହଲାନି, ଆରାମସେ ବସ, ପୁରା ଶାନ୍ତି ହେଇକି ବସ।
କାଟୁନି, ବଟ୍
କାଟିବ କ'ଣ ଲାଗୁଛି?
କୁତୁ ଲାଗୁଛି। ହାଏ ସାଙ୍ଗମାନେ, ମୁଁ ମୋର ଫିସ୍ ସ୍ପା ନେଉଛି ଗୋଡ଼ରେ। ତ ମୁଁ କେବେ ନେଇନଥିଲି, ଫାର୍ଷ୍ଟ ଟାଇମ୍ ନେଉଛି। ମୋତେ ଖାଲି କୁତୁରୁ କାଳିଆ ଲାଗୁଛି। ମୁଁ ସେତେବେଳୁ ହେଲାଣି ହସୁଛି। ମୋତେ ଏତେ ଏତେ ଯାକ ମାଛ ମୋ ଗୋଡ଼ରେ ଆସିକି ଟୁକ୍ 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 କରି କରୁଛନ୍ତି ନା, ମୋତେ ଯୋଉ କୁତୁ କୁତୁ ଲାଗୁଛି କହିହେଉନି। ତ ହାଏ ସାଙ୍ଗମାନେ, ଆମେ ଏବେ ମଲ୍ରୁ ବାହାରକୁ ପଳେଇ ଆସିଛୁ। ବାହାରେ କ'ଣ ଟିକେ ଖାଇବୁ, କାହିଁକିନା ତ ମୁଁ କ'ଣ ଖାଇଛି କି?
ରାତି କ'ଣ ଖାଇବା?
ରାତିକି ଗଲେ ଦେଖିବା କ'ଣ ଖାଇବା। ଏବେ କ'ଣ ଖାଇନି କି ମୁଁ ବାହାରେ କ'ଣ ଟିକେ, କାହିଁକିନା ଉପରେ କିଛି ମୁଁ ଖାଲି କୋଲ୍ଡ କଫି ଗୋଟେ ପିଇଥିଲି, ମୋମୋସ୍ 2 ପିସ୍ ଖାଇଛି। ତ ମୁଁ ବାହାରୁ ଆସିଛି ମାନେ ମୁଁ ଖାଇକି ନ ଗଲେ ମୋର ମନ ମାନେ ଶାନ୍ତି ହୁଏନି। ତାଙ୍କ ମୁଣ୍ଡ ପୁଣି ଖରାପ ହେଇଗଲାଣି, ତାଙ୍କ କଫି ପିଇଲେ ତାଙ୍କ ମୁଣ୍ଡଟା ଭଲ ହେବ। ତ ଯାଉଛୁ, ମୁଁ କ'ଣ ଟିକେ ଖାଇବି, ତାଙ୍କେ କଫି ପିଇବେ, ତାପରେ ଘରକୁ ଯିବୁ। ଘରକୁ ଗଲା ପରେ କଥା ହେବା। ବାଏ। ତ ବସ୍ରେ ପଳେଇ ଆସିଲୁ ଏବେ ଆସିଲା ବେଳେ, କାହିଁକିନା ବର୍ଷା ହେଉନଥିଲା। ଏଇ ଆମ ରୁମ୍ରୁ 2 କିଲୋମିଟର ଦୂରରେ ହିଁ ବସ୍ରେ ପଳେଇ ଆସିଲୁ। ତାଙ୍କେ ସେଇଠି କେଉଁଠି ଚାଏ କି କଫି ଦୋକାନ କିଛି ନଥିଲା, କହିଲେ କି ରୁମ୍କୁ ପଳେଇ ଚାଲ, ରୁମ୍ ପାଖରେ ଚାଏ ପିଇବା। ତ ବସ୍ ଷ୍ଟପ୍ରେ ଓହ୍ଲିକି ଆମେ ଏବେ ଚାଲି ଚାଲି ଯାଉଛୁ। ମୋତେ ଚାଲିବାଟା ବଡ଼ କଷ୍ଟ। ମୋତେ ଅଧ କିଲୋମିଟର
ଚାଲିବା ବଡ଼ କଷ୍ଟ।
ଅଧ କିଲୋମିଟର କି ଚାଲିଦେଲି କହିବ ବୋଇଲେ ମୋର ପ୍ରାଣ ପଳଉଛି। ଇଆଡ଼ୁ ମୁଁ ଭାବୁଛି କି କେମିତି ପତଳା ହେବି, ଇଆଡ଼େ ଏକ୍ସରସାଇଜ କରିବାକୁ ଇଚ୍ଛା ନାହିଁ, ଇଆଡ଼େ ଚାଲିବାକୁ ଇଚ୍ଛା ନାହିଁ। ମାନେ ମଣିଷ କରିବ ତ କ'ଣ କରିବ, କିଛି ବୁଝିପାରୁନି। ଚାଲି ଚାଲି ଆସିଲା ଥରେ ସିଢ଼ି ଚଢ଼ି ଚଢ଼ି ଯାଅ। ହଁ ମାମା ବୋଉଲ, କ୍ୟାର ଷ୍ଟାର୍ଟ ହବ ନା। ଆଜି ଭୋକୁନି କ'ଣ ପାଇଁ? ଭୋକେ ଭୋକ ଲାଗିଲା। ସୁନା ପିଲା, ଏମିତି କେବେ ଭୋକଉନୁ ବୋଇଲେ ମୁଁ ଖୁସି ହେବି ତୋ ଉପରେ। ଯେବେ ଦେଖୁଛୁ ଖାଲି ଭୋକୁଛୁ। ହଁ, ଦେଖିଲୁ, ଚାଲ। ଖାଲି ଭୁକିଲା ମୋତେ ଦେଖିକି। ପଳେଇ ଆସିଲି ରୁମ୍କୁ। ହାଇ, welcome back. ପଳେଇ ଆସିଲି ରୁମ୍କୁ। ତାଙ୍କେ ତଳେ ରହିଗଲେ, କାହିଁକିନା ତାଙ୍କେ ଚା ପିଇକି ଆସିଲି କହିଲେ, ତାଙ୍କର ମୁଣ୍ଡ ପିଠି କାମ ଦେଉନଥିଲା। ଚା ପିଇଲେ ତାଙ୍କ ମୁଣ୍ଡ କାମ ଦେବ।
ତମେ ପିଇରି ଆସ ତ, ମୁଁ ଯାଉଛି, ମୋତେ ହାଲିଆ ଲାଗିଲାଣି। ସକାଳେ ବିରିୟାନୀ ବନେଇଥିଲି, ବିରିୟାନୀ ଅଛି, ଏବେ ଗରମ କରିଦେବି, ଖାଇଦେବୁ। କାହିଁକିନା ଲେଟ୍ରେ ବନେଇଥିଲି ତ ଖରାପ ହେଇନଥିବ। ତାପରେ ବର୍ଷା ବି ହେଉଛି ଏପଟେ ବେଙ୍ଗଲୋରରେ, ବର୍ଷା ଯୋଗୁଁ ବି ଖରାପ ହୁଏନି। ଅଛି ବିରିୟାନୀ, ଖାଇଦେବୁ ଏବେ। ବାସ୍, ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। ଆଜିର ଭିଡ଼ିଓ ମୋର କେମିତି ଲାଗିଲା, ଆପଣ ପ୍ଲିଜ୍ ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେଉଁଥିରେ କି ଆପଣଙ୍କୁ ନୋଟିଫିକେସନ୍ ଆସିଯିବ ମୁଁ ଯେବେ ବି ଭିଡ଼ିଓସ୍ ଅପଲୋଡ଼ କରିବି। Thank you, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ, ବାଏ ବାଏ।